ପ୍ରାୟ 2 ବର୍ଷ ବ୍ୟବଧାନ ପରେ ଐତିହାସିକ ବେଦବ୍ୟାସ ମେଳା ଆନନ୍ଦ ଉଲ୍ଲାସ ସହ ଶୁଭାରମ୍ଭ ହେଲା। ଐତିହାସିକ ବେଦବ୍ୟାସ ମୁନିଙ୍କ ଗୁମ୍ଫା, ଶିବ ମନ୍ଦିର, ଗୁରୁକୁଳ ଆଶ୍ରମ ଏବଂ ତ୍ରିବେଣୀ ସଙ୍ଗମ ପରିଦର୍ଶନ ସହ କାନୁନ ବ୍ୟବସ୍ଥା କଡ଼ାକଡ଼ି ଯାଞ୍ଚ କରିଥିଲେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜନେକା, ସୁନ୍ଦରଗଡ଼ ଜିଲ୍ଲାପାଳ ମହୋଦୟ, ରାଉରକେଲା ADM ଏବଂ ପାନପୋଷ ଉପଜିଲ୍ଲାପାଳ ଓ ବେଦବ୍ୟାସ ଟ୍ରଷ୍ଟିର ସମସ୍ତ ସଦସ୍ୟ। ଉକ୍ତ ପରିଦର୍ଶନ ପୂର୍ବରୁ ବିଧିବଦ୍ଧ ଭାବରେ ବିଧାୟକ, ଜିଲ୍ଲାପାଳ ପବିତ୍ର ଶିବରାତ୍ରି ଉପଲକ୍ଷେ ବେଦବ୍ୟାସ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ। ମେଳାରେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ନାମୀ ଦାମୀ ବ୍ୟବସାୟ ପ୍ରାୟ ଏକ ମାସ ଧରି ବିଭିନ୍ନ ଘର ଉପକରଣ ଯାବତୀୟ ଜିନିଷ ବିକ୍ରି କରିଥାନ୍ତି। ଉକ୍ତ ଦାର୍ଶନିକ ସ୍ଥଳ ଓ ମେଳା ଉପଭୋଗ କରିବା ପାଇଁ ସମଗ୍ର ଜିଲ୍ଲା ଓ ବାହାରୁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁ ଓ ସାଧାରଣ ନାଗରିକ ଆସିଥାନ୍ତି। ବେଦବ୍ୟାସ ଅଞ୍ଚଳ ସୀମାବର୍ତ୍ତୀ ଇଲାକା ହୋଇଥିବାରୁ ସମଗ୍ର ଇଲାକାରେ ଜିଲ୍ଲାରୁ ଅପରାଧ ନିୟନ୍ତ୍ରଣ ପାଇଁ ଦକ୍ଷ police officer, SI, ASI officer ଓ ଅସଂଖ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇ କାନୁନ ବ୍ୟବସ୍ଥା ସୁଦୃଢ଼ କରାଯାଇଥାଏ। ସେହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜନେକା, ଜିଲ୍ଲାପାଳ ମହୋଦୟ ଓ ସରକାରୀ ଉଚ୍ଚପଦସ୍ଥ ଅଧିକାରୀ ମନ୍ଦିର ମେଳା ପରିଦର୍ଶନ କରି କାନୁନ ବ୍ୟବସ୍ଥା କଡ଼ାକଡ଼ି ଯାଞ୍ଚ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
जो अवेयर करने के लिए बहुत सारे चीज किए हैं, आप लोग सब बधाई के पात्र हैं। और इस पावन पर्व के लिए मैं फिर से आप लोगों को, सुंदरगढ़वासी को तथा पूरे विश्ववासी को शांति का पैगाम देता हूं और शिवरात्रि का